ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଜଗା ଲଭର୍ସ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମହାପ୍ରଭୁଙ୍କ କୃପାରୁ ଆମମାନେ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଜ୍ଞା, ବହୁତ ଦିନ ହେଲା ଆମର ବ୍ଲଗ୍ଟା ଆସିପାରୁନଥିଲା, କାରଣ ମୋ ମୋବାଇଲଟା ଭାଙ୍ଗିଯାଇଥିଲା, ତା ଡିସପ୍ଲେ ଲଗେଇକି ଆସିନି। କିଛି ଦିନ ଟାଇମ୍ ଲାଗିଲା ମୋତେ ଟିକେ, କାରଣ ଏଠି ସାମସଙ୍ଗର ଟିକେ ଦୂରରେ ଅଛି। ଆଉ ଚାଲନ୍ତୁ, ଆଜି ଆମର ଏଇ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଏଇ ବ୍ଲଗ୍। ଆଜି ଏପଟେ ମାନେ ସକାଳୁ ସକାଳୁ ବର୍ଷା ହେଲାଣି ଆଉ ରାତିରେ ତ ବର୍ଷା ହେଉଛି। ଏଠି ତୁଳସୀ ଗଛ ମୂଳରେ ପାଣି ଦେଉଛି ଲୋ। ଏଠି କାନ୍ଧ ଗାମୁଛାଟା ପକେଇ ତୁଳସୀ ପାଣି ଦେଉଛି ଲୋ। ବାବା, ଛାଟିଦେଲେ ନା ଏଠି କ'ଣ? ସେ ଛାଟିଦେଲା ଏଠି କ'ଣ ରୁହ?
ଦେଖାଯାଉଛି, ଛତାଟା ନେଇକି ଆସୁନ।
ତ ଛତା ନେଇକି ଆସିକି, ଲାଇନ୍ ବି ନାହିଁ, ପୁରା ଅନ୍ଧାର।
ଆମର ପୂଜାରୀ ନନା ଗଲେ। ମୁଁ ନା ନେଇ ଆସୁଛି, ପଳେଇ ଆସ। ଦେଖିକି କଛା ଖୋଲିଯିବ ପୁଣି, ଓଦା ହେଇଯିବ। ଯା, ଅଳ୍ପ ଦିଟା ହିଁ ନେଇ ଆସ, ଆଉ ଅଛି ବା।
ବର୍ଷା ହେଇଛି ତ।
ଏ ତମେ ପଣ୍ଡା ନା ଚୁର ପଣ୍ଡା? ତମ ଚୁଟିଟା ଠିଆ ହେଇଛି। କେତେଟା ଆଜି ଉଠିଲାଣି?
ଆଜି ଯାଇଥିଲୁ କରତେ ୟୋଗା ପାରି, ୟୋଗା ଥିଲା, ୟୋଗା କରିକି ଆସିଲୁ। ତାପରେ ବର୍ତ୍ତମାନ ପୂଜା ହବ ଠାକୁରଙ୍କ।
ଠାକୁର ପୂଜା ହବନି, ଆଉ କାହା ପୂଜା ହବ? କ'ଣ ୟୋଗାର କେମିତି ଟେକିଲା ଦେଖାନି। ବର୍ଷା ଯୋଉ ହଉଛି, ହେଲା ନା?
ହୁଁ।
ହେଲା।
ହୁଁ, ସେ ପଳେଇଲେ, ସେ ଉଠି ପଳେଇଲେ। ସେ ବର୍ଷା କି କହିଲେ, ଖାଲି ଫାଷ୍ଟ ମାଇକରେ କହିଲେ, ଆମେ ପୂଜା କଲୁ। ସେ ଉଡ଼ି ଦଳିଟା ଉଡ଼ି ବସିଲେ ଦଳିଟା।
ଗୋଡ଼ିକି। ଆଜି କିଛି ମନ୍ତ୍ର ନାହିଁ?
ନା, ଆଜି ଠାକୁର ବିନା ମନ୍ତ୍ରରେ ରହିବେ।
କାହିଁକି, ରାଗ ଅଛି କିଛି?
ରାଗ ନୁହେଁ।
ଆଉ ଅଭିମାନ?
ଅଭିମାନ କରି କଣ କରିବୁ?
ଆଜି ତ କିଛି ହେଇଛି। କ'ଣ ହେଇଛି?
ଓಂ ଗଜାନनं ଭୂତଗଣାଦିସହିतं କପିତଜମ୍ବୁଫଳଚାରୁଭକ୍ଷं ଉମାସୁତାं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ହେ ପ୍ରଭୁ, ହେ ପ୍ରଭୁ, ଦେଖା ଦେ, ପୁଳେ ବୁଦ୍ଧି ଦେ। ବୁଦ୍ଧି ତ ମୋର ବହୁତ କମ ହେଇଗଲାଣି।
ଏଇଠି ମୁଁ ହେଇଥିଲେ ମାଗିଥାନ୍ତି, ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ।
ଠାକୁର ଟଙ୍କା ଦେଇଦେବେ ନା?
ଆଁ? ତମେ ରୋଜଗାର କରୁଛ ନା, ମୋର ରୋଜଗାର ନାହିଁ, ସେଥିପାଇଁ ମୁଁ ଟଙ୍କା ମାଗିବି। ବାପରେ, କାହିଁକି ଲଗାଉଛ ଏଠି?
ମାନେ ଚନ୍ଦନଟା ଲଗେଇଲେ ମଥାରେ ମଥା ସବୁବେଳେ ଥଣ୍ଡା ରହିବ। ଦିନ ହେଲା ଆମର ଭିଡ଼ିଓ ଆସୁନଥିଲା, କାରଣ ସର୍ଟସ୍ ଭିଡ଼ିଓ ଯାହା ଥିଲା ମୁଁ ରଖିଥିଲି, ସେ ଛାଡ଼ୁଥିଲି, କିନ୍ତୁ କାରଣ ମୋ ମୋବାଇଲର ଡିସପ୍ଲେ ଭାଙ୍ଗି ଯାଇଥିଲା। ଆଉ ବିଶେଷ ଏଇ ମୋ ମୋବାଇଲ ଡିସପ୍ଲେ ଭାଙ୍ଗିଥିଲା ଆଉ ଡିସପ୍ଲେଟା ଆଜ୍ଞା 11,000 ଟଙ୍କା ପଡ଼ିଲା। ମୁଁ ଆମର ଡିସପ୍ଲେ ଲଗେଇକି ଆସିଲି। ତାପରେ ସେଥିପାଇଁ ଆଜି ଗୋଟେ ବ୍ଲଗ୍ କରିବୁ କଣ। ଚାଲନ୍ତୁ, ଆମ ବ୍ଲଗ୍ରେ ତ ଆଉ କାହିଁ ଆମର ସେମିତି କଣ୍ଟେଣ୍ଟ ଭଲ ଆସୁନି ବୋଲି, ଭଲ ଭ୍ୟୁଜ୍ ଆସୁନି। ମୁଁ ଚାଲନ୍ତୁ, ଆଜି ନ ଅଛି ନାହିଁ, କିନ୍ତୁ ଟାଇମ୍ ମିଳୁନାହିଁ। କମ୍ ସେ କମ୍ ତ ଭିଡ଼ିଓଟା ବନେଇବା। ଏକୁ ତ ଭିଡ଼ିଓ ବନେଇ ତ ତୋର ଟିକେ ଟକିବା ନାହିଁ, ସାମ୍ନା କହିପାରିବୁନି। ଚାଲନ୍ତୁ ଭାଇନା, ମୁଁ ଭାବୁଛି ଆଜି ଡ୍ୟୁଟି ଯିବିନି ବୋଲି, କାରଣ ବର୍ଷା ହେଉଛି। କାରଣ ବର୍ଷା ହଉ କି ଯାହା ହଉ, ଡ୍ୟୁଟି ଯାଇତେ ପଡ଼ିବ। 8ଟା ହେଇତେ ବସିଲାଣି। ବର୍ତ୍ତମାନ ଆଜି ଖାଇ ପିଇ ଡ୍ୟୁଟି, ପୂଜା ପାଠ ସରିଲା, ୟୋଗା କରିକି ଆସିଲି। ବର୍ତ୍ତମାନ ଯେ କ'ଣ ଖିଆଯିବ, କାରଣ ଆମେ ବ୍ରାହ୍ମଣ ଘର କି ଯୋଉ ଘର ଭାଇ ପେଟ। ଇଏ ମୋତେ କହୁଥିଲା ଆଜି ଖାଇବ ବଡ଼ା ଖାଇବ। ମୁଁ କହିଲି ବଡ଼ା ଫଡ଼ା ଖାଇନା, ଆଜି ଆମେ ଖାଇବୁ। ଚାଲନ୍ତୁ ଦେଖିବା କ'ଣ ଖାଇବା ଆଜି। ମୁଁ କହି ଜାଣିନେବେ ନା ଆପଣ। ଚାଲନ୍ତୁ ଦେଖିବା କ'ଣ ଆଜି ଖାଇବା ଗୋଟେ। ମୁଁ ସବୁଦିନ ଯାହା ଆଜି ସେ ଖାଇବି, ତା କ'ଣ ଖାଇବୁ ସବୁଦିନ। ଚାଲନ୍ତୁ ଦେଖିବା। ତୁ କ'ଣ ଖାଇବୁ, ଇଏ କ'ଣ ଖାଇବେ ସେଇଟା ତୁମେ କହିବ। ମୁଁ ତ ଯାହା ଖାଇବି ଆପଣ ଦେଖିବେ। ଆଉ ଚାଲନ୍ତୁ। ଆଉ ମା ଝିଅ ଜଗି ବସିଛନ୍ତି, ମାନେ ଖାଇଏ ବସିଛି, ଚିକେନ୍ ଆଣିବି ଖାଇଏ। ଏନେ ପିଆଜ ଆଉ ଆମ୍ବ ଆଣିଛି, ଖାଇଦେ ଟିକେ।
ମସଲା ମସଲି।
ଆସିକି 3ଟା ହେଲାଣି, ଯେଉଁ ବର୍ଷା ହେଉଛି, ମୁଁ ପୁରା ଉଦା ହେଇକି ଆସିନି। ଏଁ?
ଚାଲ, ବର୍ତ୍ତମାନ ଆମ ଚିକେନ ରୋଷେଇ ଚାଲିବ। ବର୍ତ୍ତମାନ ଖାଇବା କେତେବେଳେ? 5ଟାରେ ଖାଇବା। ଏ କିଏ ରେ ମୋ ମା? ତ ଆଖିଟା ଫୁଲିଛି ମୋ ମା ଲୋ। ଓହୋ ବେ, ଜୁଲଜୁଲିଆ ପୋକ ବେ, ଜୁଲଜୁଲିଆ ପୋକଟା।
ତମେ ପୋକ।
ତ ମାଟା ମୋ ଝିଅ ଉଁ ହଉଛି। ତ ମା ଏଠି ମସଲା କଷିକି ପୁରା ରେଡି କରିସାରିଛି। ଖାଲି ମାଂସଟା ଆଣିନି ମାନେ ସେ ପକେଇବ। ବର୍ତ୍ତମାନ ମାଂସଟା ରୋଷେଇ କରିବ। ମାଂସଟା ରୋଷେଇ କରିବା ସେ 2:30 ହେଲାଣି ଆସିକି। Yes, leg piece, leg piece.
ଗୋଟେ ବଡ଼, ଗୋଟେ ଛୋଟ। ଏଇଟା ମୋର, ଏଇଟା ତମର।
ମୋ ମାଟା ଟିକେ ଖାଇବାକୁ, ତୋର ଅନ୍ନପ୍ରସନ୍ନ ହେଇନି, ତୁ ଖାଇବୁ ନେଇକିନା।
ସେ ଗୋଟେ ବର୍ଷ ନହେଲା।
ହ୍ୟାଲୋ, ତାପରେ କିଛି ତେଲ ମସଲା କିଛି ଗୁଳି ଗୁଳିନୁ କିଛି?
ପାଟି କରନି, 3ଟା ବାଜିଲାଣି, ଆଣିଲ ଲେଟ୍ରେ, ତେଲ ମସଲା କରିମି।
ହଉ, ଦେଖିବା, ତେଲ ମସଲା ଅଛି, ଭଲ ଲାଗିବ। ଚିକେନ କଷା ଚାଲିଛି ଭାଇ। ବର୍ଷା ପାଗକୁ ଚିକେନ କଷା। ଏ ଚିକେନ କଷା ଖାଇବେ ବୋଲି ଆଉ ରୋଷେଇ କରିନି। ଛିଙ୍କ ପଇଲା ବୁଢ଼ୀଟିଏ ହେଇଟା ତୁ।
ଏଇ କଷା କାଢିବ ନା?
ହଁ, କଷା କାଢୁନୁ, କଷା ଖାଇବା କର, କଷା କାଢ, ଟେଷ୍ଟ କରେ। ତା ରସୁଣ ପକେଇ, ରସୁଣ।
ନା।
ହଉ, ନ ପକା ରସୁଣ। ମାନେ ଏକ ଧାନେ ସେଇଆ, ଝିଅକୁ ଧରିବୁ, ରୋଷେଇ କରିବୁ। ମୋ ମାଟା ବୁଲି ବୁଲି ଦେଖୁଛି କିଏ କୋଉଠି କ'ଣ କରୁଛନ୍ତି। ମା ଲୋ, ଏ ମା ଧନ, ଟିକେ ଅନାନି ଆମ ଅନୁ ମାଟାକୁ ଅନୁ ଦେ ବାବୁ ଦେଖୁଛି, ଚିକେନଟାକୁ ଦେଖିଛି। ମା ଜଣେ ଚିକେନ ଲୁବି, ଇଏ ବି ମୁଁ ଚିକେନ ଲୁବି।
ସେ ତ ଖାଇଲାଣି।
ଖାଇ ନାହିଁ ମ।
ଦେଖ, ଟେଷ୍ଟ କରନ୍ତୁ, ଝୋଳଟା ହେଇଛି ନା?
ଟେଷ୍ଟ।
ଲୁଣ ଫୁଣ। ହେଇଛି।
ହଁ, ଲୁଣ ଠିକ ଅଛି।
ହଁ, ଭଲ ଲାଗୁଛି ନା? କହୁଥିଲେ ଭଲ ଲାଗୁନି। ଚିକେନ କଷା ଏତିକି ଖାଇସାରିଲାଣି। ନା, ଚୁପ ଚୁପ ଆସି।
ଝୋଳ ନ ପଠାନ୍ତୁ।
ମୋତେ କହିଲନି ଟିକେ ଆଗରୁ। ବେଶୀ କରିବିନି, ମାରିଦେବି। ପଖାଳ ଅଛି, ଗରମ ଅଛି, କ'ଣ କରିବି?
ବର୍ଷା ହଉଛି, ଖାରେ ପଖାଳ।
ଚିକେନରେ ଆଳୁ ନଥିଲେ କିଛି ବି ହବନି।
ଚିକେନ ନୁହେଁ, ଯେକୌଣସି କର, ଆଳୁ ବିନା ସବଜି ବନିବନି। ଆଉ ଜଲ୍ଦି ଜଲ୍ଦି ବାହାର।
ଲେଗ ପିସ୍ ବିନା ଚିକେନ ହବନି।
ଦେଖେ ଝିଅ କାହିଁ ଝିଅ କାହିଁ କାନ୍ଦିଲାଣି।
ଝିଅ କାନ୍ଦୁଛି। ଆଉଛି ମାମା, ଚାଲ।
ବେଶୀ ଝୋଳ ରଖିଛୁ ନା କ'ଣ ଲୋ?
ନା। ତମେ ଖାଇବା ଲୋକ କାହିଁ କଲି ପିଠା ପିଠା ଖାଇବା ଲୋକ ପିନ୍ଧା କାହିଁ କରୁଛ?
ହଉ, ତୁ ବାହା ତ ଏଇଟା କଥା କ'ଣ କହୁଛୁ? ମୁଁ ଦେଖେ ଝିଅ କାହିଁ କାନ୍ଦିଲାଣି।
ଲଙ୍କା ଗୋଟେ କରିବା। କିସ ହେଲା?
ବାସ୍ନାଟା ବଢ଼ିଆ ଅଛି।
କଣ ହେଲା?
ମୋ ମାଟା ଖାଲି ଉଁ ହଉଛି।
ଆମ ପାଖରେ ଆସି ଶୋଇବ, ନହେଲେ କାନ୍ଦିକି ଫଟେଇଦବ ସେଠି ଶୋଇନେ। ଏଇଠି ତାର ପଇଲା କନ୍ଥା ପଇଲା, ସେଇଠି ଶୋଇବ।
ଲାଗିଲାଣି।
ଆଉ ଖେଳିବ, ଆମେ ଏଠି ଖାଇବୁ। ଟେଷ୍ଟ କଲ?
ଗରମ ହେଇଥିଲା।
ଗରମ ତ ମଜା। ଲେଗ ପିସ୍ ଉପରେ ନିଜର ତମର। ଆহ, କେମିତି ହେଇଛି?
ଟେଷ୍ଟ ହେଇଛି, ଗରମ ହେଇଥିଲା।
ତାଙ୍କର ଭଲ ଲାଗିବନି, କଷା କଲନି।
ଭାତ ଭାଇନା ମାନେ ଯେତେ ଠାକୁର ପୂଜା।
ଖାଲି ଭାଇନା ମାନେ ଦେଖୁନାହାନ୍ତି, ଦିଦି ହେରିକା ବି ଦେଖୁଛନ୍ତି, ଭଉଣୀ।
ସକାଳୁ ଠାକୁର ପୂଜା ଆଉ ବେଳେ ତାକୁ ଚିକେନ ଖାଇବା।
ସେଥିରେ କିଛି ନାହିଁ, ଠାକୁର ମନା କରିନାହାନ୍ତି କି ପେଟ ଉପାସ ରଖି ମତେ ଠାକୁର ପୂଜା କର।
ତେଣୁ ଆଜି ମାନେ ବର୍ଷା ଦିନକୁ ପାଗଟା ଭଲ ଦେଇଛି।
ମନ ଶାନ୍ତି କର।
ଚିକେନ ମାନେ 3ଟା ହଉ କି 5ଟା ହଉ, ଖାଇବ ଚିକେନ।
ସତରେ କେତେଟା ହେଲାଣି ମା? 3ଟା 7।
ହୁଁ, ହଉ, ଖାଇଦେ। ସେ ଭିଡ଼ିଓ ଚକରେ ଦେଖ, ପେଟ ପୁରିବନି। ହଉ ଭାଇ, ଆମମାନେ ଖାଉଛୁ, ଆପଣମାନେ ଖାଇ ଶୋଇବେନି ସମସ୍ତେ। ଆମ ଭୋକ ଲାଗିଲାଣି, ଆଉ ଭିଡ଼ିଓ ଚକରେ ଆମ ଭୋକଟା ମରିଯିବ। ଆପଣମାନେ ଓ ଖାଇଦଉ, ହମ୍ ଖାଇଦଉ। ଆପଣମାନେ ଭାଇ ଖାଇକି ଆମ ବ୍ଲଗ ଦେଖିବେ, ଏନ୍ଜୟ କରିନାହାନ୍ତି। ଆମେ ବର୍ତ୍ତମାନ ଖାଉଛୁ, ଆଉ ଖାଇସାରିଲା ପରେ
ଭାଇ ଆଣ୍ଡ ଦିଦି, ଭାଇ ଆଣ୍ଡ ଦିଦି, ଛୋଟ ବଡ଼ ମାନେ।
ସମସ୍ତେ ଭାଇମାନେ, ଭାଇଙ୍କର ଭାଉଜ, ଭାଇଙ୍କର ସମସ୍ତେ।
ଓହୋ, ଭାଇଙ୍କର ମା, ଭାଇଙ୍କର ଭଉଣୀ, ଭାଇଙ୍କର ଝିଅ, ଭାଇଙ୍କର ପୁଅ। Okay, bye bye, Tata. ଜୟ ଜଗନ୍ନାଥ।
ଦେଖା ହବ ଆଉ ଗୋଟେ ବ୍ଲଗରେ।
ଦେଖିବା ସେ ବ୍ଲଗ୍ରେ କ'ଣ ଅଛି, ଆପଣ ବ୍ଲଗ୍ ନିଶ୍ଚୟ ଦେଖିବେ। ଆଉ ଆମ ବ୍ଲଗ୍ ଯଦି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଭଲ ନ ଲାଗୁ ସବସ୍କ୍ରାଇବ୍ କରିଯିବେ, କାରଣ ଆମର ଲଙ୍ଗ୍ ଭିଡ଼ିଓ ଭ୍ୟୁ ଯାଉନାହିଁ। ଆମେ 10 ଦିନ 15 ଦିନ ଛାଡ଼ି ଭିଡ଼ିଓ ଛାଡ଼ୁଛୁ, ଆମକୁ ଟାଇମ୍ ମିଳୁନାହିଁ।
ସେଥିରେ କିଛି ନାହିଁ।
ଦେଖିବା କୋଉଦିନ ଭ୍ୟୁ ଆସୁଛି। ଆମେ ସଂସ୍ଥା ଚଲେଇଛୁ, ଚଲେଇବ, ଦେଖିବା କୋଉଦିନ ତାର ଭ୍ୟୁ ଆସୁଛି।
ହଉ, ଖାଇବା ରହିଲୁ, ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ତମେ ଆଇଁଷ ଖାଉଛ କହିବେନି।
ହଉ।